ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ବାରସ୍ଥ ହୋଇଛନ୍ତି ଅର୍ପିତା ଚୌଧୁରୀ। ସୋମେଶ ଶତପଥୀଙ୍କ ସହ ମିଳିତ ଆବେଦନ କରିଛନ୍ତି ଅର୍ପିତା। ସୋମେଶ ଓ ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ହୋଇଛି ଏତଲା। ଏତଲା ଦାୟର କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ଗତ 20 ତାରିଖ ରାତିରେ କଟକ ମର୍କତନଗର ଥାନାରେ 9 ଜଣଙ୍କ ବିରୋଧରେ ଏତଲା ଦେଇଥିଲେ ମା ଶେଫାଳି। ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ମା ଶେଫାଳି। ଥାନାର ଦ୍ୱାରସ୍ଥ ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେ ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ ଫୋନ୍ ଡିଟେଲ, କଟକସ୍ଥିତ ବାସଭବନର ସିସିଟିଭି ଏବଂ ତାଙ୍କ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ନାଁରେ ଏତଲା ଦାୟର କରିଛନ୍ତି ମା ଶେଫାଳି। ହ୍ୟୁମାନଙ୍କ ଅତ୍ୟନ୍ତ ନିକଟତରଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ସେମାନେ ହେଲେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର, ଚିକିତ୍ସା କରୁଥିବା ଡାକ୍ତର ବାନ୍ଧବୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିବ ଓରଫ ବବଲୁ, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀଙ୍କ ସହ ଏକାଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ମା ଶେଫାଳି। ଚିକିତ୍ସାରେ ଅବହେଳା ଓ ବଡ଼ ଧରଣର ଆର୍ଥିକ ହେରଫେର କରିଥିବା ଅଭିଯୋଗ କରିଛନ୍ତି। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା ଚୌଧୁରୀ। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ବର୍ତ୍ତମାନ ଯାହା ସୂଚନା ଆସୁଛି, ଅର୍ପିତା ଚୌଧୁରୀ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗୁଆ ଜାମିନ ପାଇଁ ସେ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କ'ଣ ଅଧିକ ସୂଚନା ରହିଛି?
ହ୍ୟୁମାନ ସାଗର ମୃତ୍ୟୁ ଘଟଣାକୁ ନେଇକି ଗତକାଲି କଟକ ଡିସିପି ସ୍ପଷ୍ଟ ଭାବରେ କହିଥିଲେ, ତାଙ୍କ ପରିବାର ପକ୍ଷରୁ ଅର୍ଥାତ ମାଙ୍କ ପକ୍ଷରୁ ଯୋଉ ଅଭିଯୋଗ ହେଇଛି ସେଇ ଅନୁସାରେ ଆମେ 9 ଜଣ ବା ଯୋଉମାନଙ୍କର ନାଁ ସେ ଏତଲାରେ ରହିଛି ତାଙ୍କ ବିଷୟରେ ତଦନ୍ତ ଆରମ୍ଭ କରିଛୁ। ଆର୍ଥିକ କାରବାର ସମ୍ପର୍କରେ ଅନିୟମିତତା ହେଇଛି କି ନାହିଁ ସେ ସମ୍ପର୍କରେ ବ୍ୟାଙ୍କ ଗୁଡ଼ିକୁ ସେମାନେ ଲେଖିଛନ୍ତି, ରିକ୍ୱିଜିସନ ଦିଆଯାଇଛି, କିଛି ତଥ୍ୟ ମଧ୍ୟ ବ୍ୟାଙ୍କରୁ ସେମାନେ ପାଇଛନ୍ତି। ଅନ୍ୟପଟେ ଯଦି ମେଡିକାଲରେ ଚିକିତ୍ସା କଥା କହିବା, ଏମ୍ସକୁ ଯୋଗାଯୋଗ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଯାଇଥିଲା ପୋଲିସର। ସେମାନେ କଥାବାର୍ତ୍ତା ହେଲା ସହିତ କିଛି କାଗଜ ସେମାନଙ୍କ ଠାରୁ ଆଣିଛନ୍ତି ଏବଂ ମୃତ୍ୟୁ ବା ଚିକିତ୍ସା ବା ବ୍ୟବଚ୍ଛେଦ ଏସବୁ ସମ୍ପର୍କରେ ଯାହା ବି ଦ୍ୱନ୍ଦ୍ୱ ରହିଛି ସେ ସମ୍ପର୍କରେ ବୈଷୟିକ ଟିମ୍ର ପରାମର୍ଶ ନିଆଯାଇଛି। ଆଜିର ଡେଭଲପମେଣ୍ଟ ହେଉଛି ହାଇକୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି ଅର୍ପିତା ଚୌଧୁରୀ। ସମସ୍ତେ ଜାଣିଛନ୍ତି, ତାଙ୍କ ମା ମଧ୍ୟ ତାଙ୍କ ପରିବାର ଲୋକ ମଧ୍ୟ ସିଧାସଳଖ ଅର୍ପିତାଙ୍କ ନାଁରେ ଅଭିଯୋଗ କରିଥିଲେ। ମୃତ୍ୟୁ ବେଳରେ ସେଇଟା ଗୋଟେ ବହୁତ ବଡ ଇସ୍ୟୁ ହେଇଥିଲା। ତେଣୁ ଇନ୍ ଆଣ୍ଟିସିପେସନ କିଛି ଗୋଟେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇପାରେ, ତେଣୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ଆଗୁଆ ଜାମିନ ପାଇଁ। ସୋମେଶ ଶତପଥୀ, ସୌମ୍ୟଶ୍ରୀ ଶତପଥୀ, ସେ ହେଉଛନ୍ତି ଜଣେ ଟ୍ରୁପର ହେଡ୍, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଥିଲା ସେଇ ଯୋଉ ଏତଲାରେ, ସେ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ଆଗୁଆ ଜାମିନ ପାଇଁ। ତେଣୁ ନିଶ୍ଚିତ ଭାବରେ ଉଭୟଙ୍କ ପାଇଁ ଏବଂ ବାକି ଯୋଉମାନଙ୍କର ନାଁ ରହିଛି ସେମାନଙ୍କ ପାଇଁ ଅଡୁଆ ବଢୁଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟଣାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ କୋଉ ମୁହୂର୍ତ୍ତରେ ବି ହେଇପାରେ, ଏ ଆଶଙ୍କା ସେମାନଙ୍କ ଭିତରେ ଘାରିଛି। ନମିତା।
ନିହାତି ଭାବେ ଦେଖିବା କି 9 ଜଣଙ୍କ ବିରୋଧରେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ତ ଏତଲା ଦେଇଥିଲେ, କିନ୍ତୁ ସେ 9 ଜଣଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହୁଛି। ସେ 9 ଜଣଙ୍କ ଛଡ଼ା ଆଉ କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ କି, ସେ ନେଇ କିଛି ସୂଚନା ସାମ୍ନାକୁ ଆସୁଛି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ, ମୁଁ ଯେମିତି ବି କହିଥିଲି କଟକ ଡିସିପିଙ୍କ ପ୍ରତିକ୍ରିୟା ପରେ ପରେ, ପୋଲିସ ଟିକେ ଜଗି ରଖିକି ଏ କେସରେ ଆଗକୁ ଯାଉଛି। ଯୋଉମାନଙ୍କ ନାଁରେ ପ୍ରଥମତଃ ଅଭିଯୋଗ ରହିଛି ସେମାନଙ୍କର ଦୁଇଟି ଦିଗ, ଯୋଉଟା ମୁଁ ପୂର୍ବରୁ ଆପଣଙ୍କୁ କହିଲି, ଆର୍ଥିକ ଏବଂ ଚିକିତ୍ସାରେ ଅବହେଳା ବା କୌଣସି ଚିକିତ୍ସା ଜନିତ ତ୍ରୁଟି, ଏ ଦୁଇଟି ଦିଗରେ ସେ 9 ଜଣଙ୍କ ବିଷୟରେ ପୋଲିସ ତଦନ୍ତ କଲା ପରେ ତଦନ୍ତ ସମୟରେ ବା ତଦନ୍ତ ଭିତରେ ଯଦି ଆଉ କୋଉ ଲୋକଙ୍କର ସମ୍ପୃକ୍ତି ଆସେ, ଆଉ କୋଉ ନାଁ ଯଦି ଯୋଡି ହୁଏ, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ପୋଲିସ ସେମାନଙ୍କୁ ନିଜ ପଞ୍ଜାକୁ ନବ। ବର୍ତ୍ତମାନ ତ କାଗଜପତ୍ର, ତଥ୍ୟ ପ୍ରମାଣ ଏଗୁଡ଼ିକ ଯୋଗାଡ଼ କରୁଛନ୍ତି।
ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ କେଉଁ ଆଡ଼କୁ ଯାଉଛି ତାହା ମଧ୍ୟ ସମସ୍ତଙ୍କ ଉପରେ ନଜର ରଖିବ। ଧନ୍ୟବାଦ ଅଜୟ, ଆପଣଙ୍କ ଅଧିକ ସୂଚନା ପାଇଁ।